ଗଲେ ତ ତୋ ହାତରୁ ପାଣି ଗଳିବନି।
ଦେଖୁଛି, ତୁ ବହୁତ ବଡ ବଡ କଥା କହୁଛୁ। ଦେଖିଛୁ ନା ଏ ମିଠା ବଡ କଥା? ମାରୁ ମାରୁ ତତେ ଗୋଡ ହାତ ଭାଙ୍ଗିଦେବି। ହଁ, କହୁନ।
ଏ
ଓହୋ ଓହୋ, ଏ ଭାଇ ଭଉଣୀ ଯୋଡ଼ା ତ ପାରି ହବନି। ଯେତେବେଳେ ଦେଖିବ ସବୁଥିରେ ବୋଲି ଖାଲି କଳି ଲାଗୁଥିବେ। ମୁଁ ପିଲାଟା ଦିଟା ଚକୁଳି ଖାଇଦେଲା ବୋଲି ଇଏ ଟୋକି ମାନେ ସକାଳୁ ମହାଭାରତ ଲଗେଇଛି। ହଇଲେ ରୂପା, ବଡ ଭାଇ କଣ ସବୁ ଏମିତି ବାଡ଼ାନ୍ତି?
ବୋଉ, କଥାଟା ସେ ନୁହଁ ଲୋ ବୋଉ, ସତ କଥାଟା ମୁଁ ଜାଣିଛି ରୂପା କାହିଁକି ମୋ ଉପରେ ରାଗୁଛି।
ଆଉ ହଁ, କଣ ପାଇଁ?
ରୂପା ସେ ପିଠା ଆଉ ଜଣଙ୍କ ପାଇଁ ତିଆରି କରିଥିଲା, ପାଖରେ ବସେଇ ଅତି ସରାଗରେ ଖୁଆଇଥାନ୍ତା। ଆଉ ମୁଁ ଯେତେବେଳେ ପିଠା ଗୁଡା ଖାଇଦେଲି, ତାର ତ ମୋ ଉପରେ ଏମିତି ରାଗ। ଆଉ
ବହୁତ ବଡ ବଡ କଥା କହୁଛୁ ନୁହଁ? ହଁ ବାବା, ହଁ, ମୁଁ ଚକୁଳି ତାଙ୍କ ପାଇଁ କରିଥିଲି, ତାଙ୍କ ପାଖରେ ବସେଇଥାନ୍ତି, ମୁଁ ତାଙ୍କୁ ସରଗରେ ତାଙ୍କ ହାତରେ ମୁଁ ନିଜେ ଖୁଆଇ ଦେଇଥାନ୍ତି। ହେଲେ ତୋର କଣ ସେଠୁ ଗଲା? ଏଇ, ମୁଁ ହଉଛି ସାନ ଭଉଣୀ, ନାଇଁ ମାନେ ମୁଁ ଏ ଘରର ମୁରବୀ। ଏ ଘରର ମୁରବୀ ସହିତ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଜାଣିନୁ? ପାଠ ସାଠ କଣ ତୁ ପଢିନୁ?
ପାଠ।
ହଁ,
ଏ ରୂପା, ଆରେ ମୋର ମନେ ପଡିଗଲା, ଆଜି ମୋ ମେଡିକାଲ ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରିବ।
କଣ କଣ ଭାଇ?
ମୁଁ ଚାଲିଲି ବାବା।
ଏ ଭାଇ, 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 ଭାଇ,
କଣ? ଆରେ ମୋର ଲେଟ୍ ହବ ସିଆଡ଼େ। ଆରେ ଜଲ୍ଦି କଣ ତୁ କରୁଛୁ, ମୁଁ କିଛି ବୁଝିପାରୁନି ରୂପା।
ଆଜି ତୋର ରେଜଲ୍ଟ ଅଛି, ବୁଝିଲୁ? ମୁଁ କେତେ ସରଗରେ ଏ କାଇଁଚ ମାଳି ଦିଟା ଯାକ ଗୁନ୍ଥିଛି, ନିଜ ହାତରେ ଗୁନ୍ଥିଛି।
କାଇଁଚ ମାଳି
ଗୋଟେ ହଉଛି ମୋ ସାଙ୍ଗ ପାଇଁ, ଆଉ ଗୋଟେ ତୋ ପାଇଁ। ଏଇଟା ପିନ୍ଧିକି ଯିବୁ, ଦେଖିବୁ ରେଜଲ୍ଟଟା ତୋର ନମ୍ବର ୱାନରେ ରହିବ।
ସରିଲା ଏବେ ତୋର?
ହଁ ହଁ ହଁ, ରେଜଲ୍ଟ ଦେଖିବୁ, ଆଉ ମିଶିକି ଆସିଲେ ଖାଇବା, ଜଲ୍ଦି ଆସିବୁ।
ଯିବି, ଆସିଲି ରୂପା।
ଏଇନା ମାରି ଗୋଡ଼ ଥିଲା, ଏଇନା ପୁଣି ସରା କାଗଜ ଦେଖା।
ଏ ବୋଉ, ଦୀପୁ ଭାଇ ସିନା ମୋ ବଡ ଭାଇ, ହେଲେ ମୁଁ ବଡ ଭାଇ ବୋଲି ତାକୁ କେବେ ହେଲେ ଦେଖିନି। ତାକୁ ମୋ ସାନ ଭାଇ, ଅଝଟିଆ ସାନ ଭାଇ ବୋଲି ଦେଖିଛି। ଦୀପୁ ଭାଇ, ମୁଁ ସେ ପାଠ ନ ପଢିଲେ ମୁଁ ତାକୁ ଖାଇବା ବନ୍ଦ କରିଦିଏ। ତାକୁ ବହୁତ ବାଡ଼େଇଛି, ହେଲେ ତା ପ୍ରତି ଯେତିକି ଭଲ ପାଇବା ଅଛି ନା ବୋଉ, ମୁଁ ତୋତେ କହିପାରିବିନି। ସେ କଥା ମୁଁ ତୋତେ ଟିକେ ହେଲେ ବୁଝେଇ ପାରିବିନି। ଆଉ ମୁଁ ଗୋଟେ ଛୋଟିଆ ସ୍କୁଲ ମାଷ୍ଟରାଣୀ, ମାସକୁ 3000 ଦରମା ଦିଏ, ହେଲେ ମୋର ବହୁତ ବଡ ଆଶା ଲୋ ବୋଉ, ମୋ ଭାଇ ବଡ ମଣିଷ ହବ, ଏତେ ବଡ ମଣିଷ ହବ ଯେ ଏ ଦୁନିଆ ଲୋକ ଦେଖି କହିବେ, ଏଇ ଦେଖ ରେ ଦେଖ, ମାଷ୍ଟର ବାସୁଦେବ ଦାସଙ୍କ ପୁଅ ଡାକ୍ତର ଦୀପକ ଦାସ ଯାଉଛି। ଆଉ ସେତେବେଳକୁ ଜାଣିଛୁ, ସେତେବେଳକୁ ମୋ ଛାତିରେ ପୁରା ଫୁଲିକି ଫୁଟେଇ ଉଠେଇବ।
ତୋ ତୁଣ୍ଡ ସୁତୁଣ୍ଡ ହଉରେ ମା, ମୋ ଦୀପୁଟା ଯେମିତି କୂଳରେ ଲାଗିଯାଉ।
ଏ ବାବୁ, ତୁ ମନେ କଲୁ ଆମ ଗାଁ ଠାକୁର ଏଇଟେ ଦୀପଟେ ଜାଳିଦବୁ ଆଉ ନଡ଼ିଆଟେ ବାଡ଼େଇଦବୁ। ଆଜି ମୋ ଭାଇର ରେଜଲ୍ଟ ଅଛି ପରା।
ହଉ ହେଲା, ଆଉ ତୁ ଯିବୁନି?
ମୁଁ ଯାଇଥାନ୍ତି ଯେ, ହେଲେ କାଲିଠାରୁ ପରା ସିଏ ଆସିଲେଣି, ଏଯାଏଁ ତାଙ୍କର ଦେଖା ଚାହାଁ ନାହିଁ। ତୁ ଯା, ମୁଁ ସନ୍ଧ୍ୟାବେଳେ ଟିକେ ଯିବି।
ହଉ ହେଲା ମା, ତୁ ଶୀଘ୍ର ଯିବୁ, ଜମା ଡେରି କରିବୁନି। ମୁଁ ଯାଉଛି ହେଲା।
ହେ ଠାକୁରେ, ଆଜି ପର୍ଯ୍ୟନ୍ତ ମୁଁ ନିଜ ପାଇଁ ତମକୁ କିଛି ହେଲେ ମାଗିନି, ହେଲେ ଆଜି ମୁଁ ମାଗୁଛି, ମୋ ଭାଇକୁ କେମିତି ଏଣ୍ଟ୍ରାନ୍ସରେ ପାସ୍ କରେଇ ଦିଅ, ଏଣ୍ଟ୍ରାନ୍ସରେ ପାସ୍ କରେଇ ଦିଅ। ଯା, ଇଏ ଏମିତି କି ମଣିଷଟା କେଜାଣି, କାଲିଠାରୁ ଘରକୁ ଆସିଲେଣି, ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଦାଣ୍ଡକୁ ଘରକୁ ମୁଁ କେତେ ଥର ହେଲେଣି ସେଥିରେ ମତେ ହିସାବ ନାହିଁ। ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ ଜମା କଥା ହେବିନି।
ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆସିଗଲୁ ପ୍ରିୟେ।
କିଏ କିଏ ତମେ?
ଆମ୍ଭେ ସ୍ୱୟଂବର, ତୋମ ଭଳି ସୁନ୍ଦରୀ ସ୍ତ୍ରୀ ପାଖରୁ ପାଣି ଗ୍ରହଣ କରିବା ପାଇଁ ଆମ୍ଭେ ଆସିଗଲୁ ପ୍ରିୟେ। ନିରାଶ କରନି ପ୍ରିୟେ।
ନା, ମୁଁ କାହିଁକି ନିରାଶ କରିବି? ତୁମ କଥାରେ ମୁଁ ତୁମ ପାଇଁ ବିବାହ ହେବା ପାଇଁ ରାଜି ହେବି।
ଏ ସାଙ୍ଗ, ତୁ ମତେ ଏତେ ଜଲ୍ଦି ଚିହ୍ନି ଦେଲୁ? ମୁଁ ତ ଭାବିଥିଲି ତତେ ପୁରା ଚମକେଇ ଦେଇଥାନ୍ତି।
ଥାଉ, ତୁ ମତେ ଚମକେଇବା ଦରକାର ନାହିଁ। ମୁଁ ତୋ ସହିତ ରାଗିଛି ଆଉ ତୋ ସହିତ କଟି।
ଆଚ୍ଛା, ମହାରାଣୀଙ୍କ ରାଗିବା କାରଣଟା କଣ ଜାଣିପାରେ କି?
କଣ ରାଗିବାର? ରାଗିବାର କାରଣଟା, କାଲିଠାରୁ ଘରକୁ ଆସିଲୁଣି, ଏ ପର୍ଯ୍ୟନ୍ତ ତୁ ଏଠିକି ଆସିବାକୁ ନାହିଁ। ହଁ, ତୁ କାହିଁକି ଆସିବୁ?
ମୁଁ କାଶିଆ ହେଲେ ତୁ ହଉଛୁ କପିଳା, ମୁଁ ସୋନାଲି ହେଲେ ତୁ ରୂପାଲି। ଆମେ ଦି ଜଣ ପରା ମିଶି ଏ ଘର ଅଗଣାରେ କେତେ ଧୂଳି ଖେଳ ଖେଳିଛେ, ପୋଖରୀରୁ କଇଁ ତୋଳିଛେ, ଆଉ ସେଇ ଆମ୍ବ ତୋଟା ମୂଳରେ ବସି ରଜ ଦୋଳି ଖେଳିଛେ। ଥରେ ରଜ ଦୋଳି ଖେଳୁ ଖେଳୁ ମୋ ଗୋଡଟା ମୋଡି ହେଇଗଲା ବୋଲି ତୁ ଦିନି ଦିନ ଯାଏ କିଛି ଖାଇନଥିଲୁ। ଏ କଥାଟା ମୁଁ ଭୁଲିଯିବି କେମିତି?
ସାଙ୍ଗ,
ଛାଡ଼ ସେ କଥା। ଆଚ୍ଛା, ତୁ ମତେ ଆଗ କହିଲୁ, ତୁ ମୋ ପାଇଁ ପଖାଳ ଭାତ, ଶାଗ ଭଜା, ବଡି ଚୁରା ଆଉ ନଈ ଚିଙ୍ଗୁଡି ପତ୍ର ପୋଡା କରିଛୁ ନା ନାଇଁ? ମୋ ପେଟରେ ବହୁତ ଭୋକ, ଆଗ ମୁଁ ପେଟେ ଖାଇବି, ତାପରେ ଆମେ ବୋଉ ବୋଉକା ଖେଳ ଖେଳିବା।
ବୋଉ ବୋଉକା ଖେଳ
ଆଚ୍ଛା ସାଙ୍ଗ, ତୁ ଆଖି ବନ୍ଦ କଲୁ।
କାହିଁକି?
ବନ୍ଦ କର କହୁଛି।
ଆରେ କଣ ପାଇଁ ବନ୍ଦ କରିବି?
ବନ୍ଦ କର।
ଆଚ୍ଛା ବାବା, ଠିକ ଅଛି, ମୁଁ ବନ୍ଦ କଲି। ଏଇ ନେ।
ଆଚ୍ଛା, ଏଥର ଆଖି ଖୋଲ।
ସାଙ୍ଗ, କେତେ ସୁନ୍ଦର ହେଇଛି,
ଆଉ ମୁଁ ବର ଆଉ ତୁ କନ୍ୟା। ମୁଁ ବର ହେଇଛି, କନ୍ୟାକୁ କଣ କିଛି ଦେବିନି? ସେଇଥିପାଇଁ ଏ ସାଙ୍ଗ ପାଇଁ ମୋର ଏଇଟା ଗୋଟେ ଛୋଟ ଉପହାର। କହିଲୁ ସାଙ୍ଗ, କେମିତି ହେଇଛି?
ବହୁତ ସୁନ୍ଦର ହେଇଛି। ଦେ, ତୁ ସିନା ଧନୀ ଲୋକ ବୋଲି ଏତେ ବଡ ଉପହାରଟେ ଦେଇଦେଲୁ, ହେଲେ ମୁଁ ବା ତୋତେ ଆଉ କଣ ଦେଇପାରିବି? ମୁଁ ଗୋଟିଏ ଛୋଟିଆ ସ୍କୁଲ ମାଷ୍ଟରାଣୀଟିଏ, ତଥାପି ସୁଦାମାର ସେ କୃଷ୍ଣ ଖୁଦ ଭଜା ଭଳି ମୋର ଏ କାଇଁଚ ମାଳି ଉପହାରଟି ତୁ ଗ୍ରହଣ କରେ।
ସାଙ୍ଗ, କାଇଁଚ ମାଳି, ସତରେ ସାଙ୍ଗ, ଖୁବ ସୁନ୍ଦର ହେଇଛି।
ହଁ, ମୋ ମନକୁ ବୁଝିବା ପାଇଁ ତୁ ସୁନ୍ଦର ଅଛି ବୋଲି କହିଛୁ, ହେଲେ ତୁ ତ ହୀରା ନୀଳା ପିନ୍ଧିବା ଝିଅ, ଏଇ ସାଧାରଣ କାଇଁଚ ମାଳିଟା ତୁ କଣ ପିନ୍ଧିବୁ?
ନାଇଲୋ ସାଙ୍ଗ, ଉପହାରଟା ଯେତେ ସାଧାରଣ ହଉନା କାହିଁକି, ତା ମୂଲ୍ୟ ନିର୍ଦ୍ଧାରିତ କରି ହୁଏ ନା। ସେ ଉପହାର ଭିତରେ କେତେ ପ୍ରେମ, କେତେ ସ୍ନେହ, କେତେ ଶ୍ରଦ୍ଧା ଲୁଚି ରହିଛି, ସେଇଟା ହିଁ ଦେଖାଯାଏ।
ସାଙ୍ଗ,
ସାଙ୍ଗ, ଏ କାଇଁଚ ମାଳିଟା ମୋ ପାଇଁ କେବଳ ସାଧାରଣ କାଇଁଚ ମାଳି ନୁହେଁ। ଏ କାଇଁଚ ମାଳିଟା ଆମ ପ୍ରେମର ସନ୍ତକ। ଯେତେ ବାଧାବିଘ୍ନ ଆସୁ, ଯେତେ ଭୁଲ ବୁଝାମଣା ହଉ, ଆମେ ଦି ଜଣ ଏ କାଇଁଚ ମାଳିର ଗୋଟିଏ ଗୋଟିଏ କାଇଁଚ ପରି କେବେ ବି ଦୁହେଁ ଦି ଜଣଙ୍କଠୁ ଅଲଗା ହବାନି। ପରସ୍ପର ସହିତ ଏମିତି ବାନ୍ଧି ହେଇ ରହିଥିବା।
ସାଙ୍ଗ।